ଟେଷ୍ଟ କରିବୁ ଆଜି କେନ୍ଦୁଝର ଷ୍ଟ୍ରବେରୀ କେମିତି।
ପୁରା
ଦେଖନ୍ତୁ, ଆମକୁ ଖୁସି ଲାଗୁଛି, ଆମ କେନ୍ଦୁଝରରେ ହେଇଛି ଷ୍ଟ୍ରବେରୀ ଚାଷ। ଷ୍ଟ୍ରବେରୀ ଚାଷ କେତେ ସୁନ୍ଦର ହେଇଛି ଆମ କେନ୍ଦୁଝରରେ। ଆଜି ଆମେ ଗୋଟେ ନୂଆ ଲୋକେସନ୍ ଆସୁଛୁ, ଯେଉଁକି ଆମ କେନ୍ଦୁଝରରେ ବଲାଣୀପଶି ଗାଁରେ ହେଉଛି ଷ୍ଟ୍ରବେରୀ ଚାଷ। ଚାଲନ୍ତୁ ଦେଖିବା ଷ୍ଟ୍ରବେରୀ ଚାଷ କେମିତି ହେଇଛି, କ'ଣ ହେଇଛି, ସେଠି ଯାଇକି ଆମେ ଦେଖିବା। ଦେଖନ୍ତୁ, ପଲା ଗୋଟେ କରାହେଇଛି ଏଠି, ଜଗିବା ପାଇଁ କରାହେଇଛି ପଲାଟେ। ପାଣି ଯାଉଛି ଏଇଠି, ନଦୀରୁ ଉଠା ହେଉଛି ପାଣି। ଷ୍ଟ୍ରବେରୀ ଚାଷ ଦେଖନ୍ତୁ ହେଇଛି, କେତେ ସୁନ୍ଦର ଲାଗୁଛି। ତ ପାଣି ପମ୍ପ ରଖାହେଇଛି ଏଠି, ପାଣି ନଦୀରୁ ଉଠା ହେଉଛି। ଓ ମାଇ ଗଡ୍, କିତନା ସୁନ୍ଦର ଷ୍ଟ୍ରବେରୀ ଚାଷ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସିରିଏଲ ଲାଗିଛି।
ହେଇଛି ଷ୍ଟ୍ରବେରୀ ଚାଷ।
ଆମକୁ ଖୁସି ଲାଗୁଛି, ଆମ କେନ୍ଦୁଝରରେ ହେଇଛି ଷ୍ଟ୍ରବେରୀ ଚାଷ। ଦେଖନ୍ତୁ ଷ୍ଟ୍ରବେରୀ ଚାଷ ହେଇଛି ଏଇଠି, ଦେଖନ୍ତୁ କେତେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଖରାଟା ପଡ଼ୁଛି, ନହେଲେ ଖରାଟା ନ ପଡ଼ିଥାନ୍ତା କେତେ ସୁନ୍ଦର ଲାଗିଥାନ୍ତା। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ କେମିତି ହେଇଛି। ଏ ଷ୍ଟ୍ରବେରୀ ଫୁଲ ହେଇଛି ଏଇଠି ଦେଖନ୍ତୁ। ଆଉ ଷ୍ଟ୍ରବେରୀ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଷ୍ଟ୍ରବେରୀଟା କେତେ ସୁନ୍ଦର ହେଇଛି। ପାଣି ସିଷ୍ଟମ୍ କେମିତି କରାହେଇଛି, ଏଇଟା ପାଣି ସିଷ୍ଟମ୍, ପାଣି ଆସୁଛି, ଠୋପେ ଠୋପେ ପଡ଼ୁଛି ପାଣି। ତ ଆମକୁ ଦେଲେ ଖାଇବା ପାଇଁ ମଉସା,
ମଉସା ଆମକୁ ଦେଇଛନ୍ତି, ଆମେ ବହୁତ ଖୁସି, ଆପଣ ଆମକୁ ଟିକେ ଷ୍ଟ୍ରବେରୀ ଦେଲେ। ଏଇଠି ଦେଖନ୍ତୁ, ପୁରା
ଆମେ ଟେଷ୍ଟ କରିବୁ ଆଜି କେନ୍ଦୁଝର ଷ୍ଟ୍ରବେରୀ କେମିତି। ଦେଖନ୍ତୁ,
ପୁରା କେନ୍ଦୁଝର ଷ୍ଟ୍ରବେରୀ।
ଏଇ ଦେଖନ୍ତୁ ଗାଁକୁ। ଆଉ ଏଠି ହେଲା ଚାଷ କରାହେଉଛି ଆପଣଙ୍କ ଷ୍ଟ୍ରବେରୀ। ଆଉ ଯଦି ଆପଣ ଷ୍ଟ୍ରବେରୀ ଖାଇବା ପାଇଁ ଚାହୁଁଛନ୍ତି, ଆଉ ଆପଣ କେନ୍ଦୁଝର ଫରେଷ୍ଟ ଅଫିସ୍ ପାଖରେ ମିଳୁଛି। ଆଉ ସେଇଠି ଷ୍ଟ୍ରବେରୀ ଯଦି ଆପଣ ନେଇକି ଖାଇପାରିବେ, ଆପଣ ଖାଇପାରିବେ। ଆଉ ଏଇଠିକି ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ବହୁତ ଭିତରେ ଅଛି। ଆଉ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଫରେଷ୍ଟ ଅଫିସ୍ ସାମ୍ନାରେ ବିକ୍ରି ହେଉଛି, ଭାଇ କହିଲେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ମେଡ଼ିସିନ ମାରା ହେଉଛି। ମଉସା କହୁଛନ୍ତି ଭୋର 4ଟା ବେଳକୁ ତୋଳୁଛନ୍ତି, ତାପରେ କେନ୍ଦୁଝର ମାର୍କେଟକୁ ଯାଉଛି ବିକ୍ରି ହେବା ପାଇଁ, ଯେଉଁକି ଫରେଷ୍ଟ ଅଫିସ୍ ପାଖରେ ବିକ୍ରି ହେଉଛି। ମଞ୍ଚା କରାହେଇଛି ପୁରା ଗଛ ଉପରେ। ଆଉ ଏଇଠି ହେଲା ଜଗୁଛନ୍ତି, ରହୁଛନ୍ତି ଉପରେ, ଉପରେ ରହିକି ଏଇ ଚାଷ ସବୁ ଜଗୁଛନ୍ତି। ଦେଖନ୍ତୁ ଚାଷ କେମିତି ହେଇଛି, ପୁରା ଏ ମୁଣ୍ଡ ସେ ମୁଣ୍ଡ ହେଇଛି। ଏଇଟା 2-3 ଏକର ହେବ ନା?
3 ଏକର।
3 ଏକର ହେବ। 3 ଏକର ଚାଷ ହେଉଛି। ମହାରାଷ୍ଟ୍ରରୁ ଆସିଛି ଏସବୁ ଗଛ। ଆମର ସାନୁ ଉଠୁଛି ଉପରକୁ, ମଞ୍ଚା ଉପରକୁ। ଏଇ ମଞ୍ଚା ଉପରେ ଜଗୁଛନ୍ତି, ଏ ଯେଉଁ ଚାଷ ଯେଉଁ କରୁଛନ୍ତି ଲୋକମାନେ ଉପରେ ରହୁଛନ୍ତି। ଆଉ
ବାରହା ଆସୁଛନ୍ତି।